ଶିବରାତ୍ରି। ଆଉ ଏଇ ଶିବରାତ୍ରିରେ ଶିବ ଠାକୁରଙ୍କୁ ଯାହା ମାଗିବ ସେ ପୂରଣ କରିବେ।
ଏ, ଆଉ କଣ ନା?
ତୁ ତ ପୋଟଳ ବିଶ୍ୱାସ କରିବୁନି।
ହଉ ତାହେଲେ, ମୋର ମାଗିବାର ଅଛି, ମୋର ପୂରଣ ହବ, ମୋ ଇଚ୍ଛା ପୂରଣ ହବ।
ଆରେ, ସେମିତି ମାଗିଲେ ହବନି।
ଆଉ କେମିତି ମାଗିଲେ ହବ?
ଶୁଣ, ଯିଏ ନିଜର ଉପବାସ ରଖିବ ତା ଇଚ୍ଛା ପୂରଣ ହବ। ଆ ତୁ ତ ପୋଟଳ ଖାଇବୁ ଖାଇବୁ ହବୁ, ତୋ ଇଚ୍ଛା କଣ ପୂରଣ ହବ?
ଏ ଆଲି, ସେମିତି ଜମା କହିବୁନି। ମୁଁ ଶିବଙ୍କର ଭକ୍ତ।
ଭକ୍ତ?
ମୁଁ ପରା ସ୍ୱପ୍ନରେ ଶିବଙ୍କୁ ଡେଲି ଦେଖୁଛି। ମୁଁ ବି ନିର୍ଜଳ ଉପବାସ କରିବି।
ଆରେ କିଏଲେ କିଏଲେ ବାପୁ, ତୁ ଉପବାସ କରିବୁ?
ହଁ, ମୁଁ ଉପବାସ କରିବି।
ଆରେ, ଆଜି ଶିବରାତ୍ରି, ଆସ ସମସ୍ତେ ଏଇ ଶିବରାତ୍ରିରେ ନିର୍ଜଳ ଉପବାସ କରି ସମସ୍ତଙ୍କ ମନସ୍କାମନା ପୂରଣ କରିବା।
ଆବେ, ତମେ ହସୁଛ କଣ ବେ? ମୁଁ ଉପବାସ ରହିବି, ତମେ ମାନେ ଦେଖିବ। ମୁଁ ହଉଛି ଶିବଙ୍କର ଭକ୍ତ।
ହଉ ହଉ, ଜଣା ପଡିବ।
ହଁ ମୋ ଆଲି, ତୋ ପାଇଁ ତ ସବୁ କିଛି କରିବି ଆଉ।
ହେଁ, କଣ କହିଲୁ, କଣ କହିଲୁ?
ନାଇଁ ନାଇଁ, ମୁଁ କହିଲି ଉପବାସ କରିବି ଆଉ।
ହଉ ହଉ, ଚାଲ ତେବେ, ଆମେ ସବୁ ସନ୍ଧ୍ୟା ବେଳେ ଦେଖା ହବା।
ହଁ ହଁ, ଯାଅ, ଠିକ ଟାଇମରେ ମୁଁ ପହଞ୍ଚିଯିବି ଆଉ।
ଆରେ ଆପୁ, ଡାପୁ, ଦୋକଲା, ଚାଲ ଘରକୁ ଯିବା ଚାଲ। ଆରେ ରାପୁ ଭାଇ, ତୁ କଣ ସତରେ ଉପବାସ କରିବୁ?
ଏ, ଆଉ କଣ ମିଛରେ?
ହଁ, ତୁ ଦିନେ କଣ 3 ଦିନ ଉପବାସ କଲେ ବି ତୁ ଯେମିତି କହ ସେମିତି ଥିବୁ।
ହଁ, ତୋ ଦେହରେ ତ ଜଳ ନାହିଁ, ଆଉ ତୁ ନିଜର ଉପବାସ କଣଟା କରିବୁ?
ଆରେ, ଇଏ କାଇବା ଉପବାସ କରିବ? ଆରେ ନାଣ୍ଡୁ, ଶୁଣ ଶୁଣ, ରାପୁ ଭାଇର ଉପବାସଟା ଭାଙ୍ଗିବା।
ଆଲେ ଆଲେ, ବଲିଆ ମତେ ହବ, ବଲିଆ ମତେ ହବ।
ଆରେ ନାଣ୍ଡୁ, ଆପୁ ଭାଇ, ରାପୁ ଭାଇ, ନିଅ ଫଳ ନିଅ।
ଓହୋ, ମତେ ତ ଭାରି ଜୋରସେ ଭୋକ ଲାଗିଲାଣି, କଣ କରିବି? ଏମାନେ ତ ଜାଣିଲେ ହସିବେ।
ଆରେ ରାପୁ ଭାଇ, ନଉନୁ ଟିକେ, ଖାଉନୁ।
ଆରେ ନା ନା, ମୁଁ ପରା ଉପବାସ କରିଛି।
ଆରେ ଟୋକଲା, ତୁ ଜାଣିନୁ କି ଏଲି ପଲା କହିଛି ତାକୁ ଉପବାସ କରିବା ପାଇଁ?
ଆରେ ନାଇଁ ନାଇଁ, ସେ କଥା ନୁହଁ ଯେ।
ଆଉ ସେଇ କଥା ନୁହଁ, ଆଉ କୋଉ କଥା?
ଓ, ଭୋକରେ ପେଟ ପୁରା ଜଳିଲାଣି, କଣ ଯାଏ ଖାଇଦିଏ।
ଆରେ ରାପୁ ଭାଇ, ତୁ ଫଳ ଖାନି, ନେ ଏ ପଣା ଟିକେ ପିଇଦେ। ନାଇଁ ନାଇଁ, ତାକୁ ଦେନା, ତାକୁ ଦେନା।
ଆବେ ଚୁପ୍, ପୁରା ଚୁପ୍। ଦେ ସେ ପଣା ମତେ ଦେ, ମୁଁ ପିଇବି। ଆରେ ଚାଲ ବେ, ସନ୍ଧ୍ୟା ହେଲାଣି, ମନ୍ଦିରକୁ ଯିବା ଚାଲ। ହଁ ହଁ, ଚାଲ ଚାଲ।
ଆରେ ଏ ଧାପୁ, ପୋଟଳ ହଲୁଛି କାହିଁକି? ଆରେ, ସେ ପୁରା ଉପବାସ ଅଛି, ସେଇଥିପାଇଁ ହଲୁଛି ଆଉ।
ଏଇ, ତୁ କିଏ? ମୁଁ ଉପବାସ ଅଛି, ମୁଁ ଖାଇକି ପିଇକି ଉପବାସ ଅଛି।
ହଁ, ତତେ ଦେଖିକି ଲାଗୁଛି ତୁ କୋଉ ଉପବାସ କରୁଛୁ।
ଉଁ।
ଆଲେ ଦେଖିଲେ ଦେଖିଲେ ଟୁକୁଲା, ଦାପୁ କେମିତି ଗଲି ବୁଲୁତି। ଏ ପୋଟଳ ଧାପୁ, କାଲି ସକାଳେ ତତେ ଦଉଛି ରହ।
ଏଇ, ମୁଁ ଉପବାସ କରିଛି। ମୁଁ ଖାଇ ପିଇକି ଉପବାସ କରିଛି। ହେ ପ୍ରଭୁ, ହେ ଶମ୍ଭୁ, ହେ ମହାଦେବ, ଆମକୁ ବର ଦବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ହଁ, ଆଉ ଗୋଟେ କଥା ବି କହିବା।
କଣ କହୁଛୁ?
ଆରେ, ଶିବ ଠାକୁରଙ୍କୁ ରଖିବା, ଶିବ ଠାକୁରଙ୍କୁ ଡାକିବା। ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ।
ହଁ, ଆଉ ଶିବ ଠାକୁରଙ୍କୁ ଘଣ୍ଟି ବଜିଲା ଭଳି ଆମ ଚ୍ୟାନେଲର ବେଲ ଆଇକନକୁ ବଜେଇ ଦେବେ ଆଉ।
What?